ବିଦେଶରେ ଚାକିରି କରାଇଦେବା କହି ଲୁଟିନେଲେ କୋଟି କୋଟି ଟଙ୍କା। ଉଚ୍ଚ ଦରମା ଚାକିରି ଦେବାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଚୂନା ଲଗାଇଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ବିଷ୍ଣୁପ୍ରସାଦ ପଟ୍ଟନାୟକ ଓରଫ ବିରଞ୍ଚି ନାରାୟଣ ପଟ୍ଟନାୟକ ନାମକ ଜଣେ ଠକକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାସିନ୍ଦା ବିଷ୍ଣୁପ୍ରସାଦ ବିଭିନ୍ନ ଲୋକଙ୍କୁ ଠକି ପ୍ରାୟ 1 କୋଟି 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିଦେଶ ବିମାନ କମ୍ପାନୀରେ ଚାକିରି କରାଇବାକୁ କହି ବିଭିନ୍ନ ନକଲି କାଗଜପତ୍ର ତିଆରି କରୁଥିଲା ଅଭିଯୁକ୍ତ। ଅଫର ଲେଟରରୁ ନେଇ ନିଯୁକ୍ତି ପତ୍ର ପର୍ଯ୍ୟନ୍ତ ନକଲି ତିଆରି କରି ପ୍ରଲୋଭନ ଦେଖାଇ ଟଙ୍କା ଠକିଥିଲା। ଏହା ବ୍ୟତୀତ ବିଷମ କଟକ ଥାନା ମାମଲାରେ ମଧ୍ୟ ଅଭିଯୁକ୍ତ ଫେରାର ଥିବା ଅବସ୍ଥାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ବିଷ୍ଣୁ ପ୍ରସାଦ ନିଜକୁ ଡାକ୍ତର, ପ୍ରଫେସର, ଇଞ୍ଜିନିୟର ଇତ୍ୟାଦି ଭାବରେ ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିଲା। ଏହା ସହିତ ସେ ନିଜ ପରିଚୟ ଲୁଚାଇବା ପାଇଁ ଜାଲ ଠିକଣା ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଆଦି ତିଆରି କରିଥିଲେ। ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତ କାମ୍ବୋଡିଆକୁ ପଳାଇଥିଲେ ଏବଂ ଦ୍ୱିତୀୟ ପାସପୋର୍ଟ ତିଆରି କରି ନିଜ ପରିଚୟ ଲୁଚାଇଥିଲେ। 2019 ଜାନୁଆରୀ 17ରେ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା, ଯାହା 2020ରେ ମଧ୍ୟ ଜାରି ରହିଥିଲା। ତାଙ୍କ ବିରୋଧରେ ରାୟଗଡ଼ା ଜିଲ୍ଲା ସହିତ ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ବି ପ୍ରତାରଣାର ଅଭିଯୋଗ ଅଛି। 2025 ମେ ମାସରେ ସେ ଭାରତକୁ ଫେରିଥିବା ବେଳେ ସିଆଇଡି କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ଅଭିଯୁକ୍ତ ବିଷ୍ଣୁକୁ ଭୁବନେଶ୍ୱରରୁ ଗିରଫ କରିଥିଲା।
ଗୁଡ଼ା ଲୋକଙ୍କ ଚାକିରିର ଝାଁସା ଦେଇକି ତାକୁଠୁ ଗୁଡ଼ା ପଇସା ଠକୁଥିଲେ। ଆମର ଗୁଣପୁର PS case number 143 29/10/2018 registry ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତି କେ ଯେ ଗୋଟେ ହାଇଲି କ୍ୱାଲିଫାଇଡ୍ ଏରୋନଟିକାଲ ଇଞ୍ଜିନିୟର, ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି କରିଦେବୁ, ପରେ ଲୁଫତାନ୍ସାରେ କରିଦେବୁ, ସେ କହିକି 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126, ଯେ 24 ସେପ୍ଟେମ୍ବର ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡ଼ାମକୁ ତାଙ୍କୁ ପୁଅକୁ ଚାକିରିର ଝାଁସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଆମେ ଡିଫରେଣ୍ଟ ଆମର AI tools ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟକେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, और ଫାଇନାଲି ତାକୁ କାଲି ଗିରଫ କରାହେଇଛି।